ଦେଖନ୍ତୁ, ଏଇଟା କଖାରୁ ଡଙ୍କ, କଖାରୁ ପତ୍ରକୁ ନେଇକି ଆଜି ଆମେ ଗୋଟେ ଏଇଟା ତରକାରୀ ବନେଇବା। ଦେଖନ୍ତୁ, ଏମିତି ତାକୁ ବାଛିବେ। ମୁଁ ଗୋଟେ ଦେଖେଇ ଦେଉଛି। ଏମିତି କରିକି ତାକୁ ବାଛିବେ। ତାପରେ ଏମିତି ତାକୁ ଆଉ ଗୋଟେ ମୁଁ ଏଠି ଦେଖେଇ ଦେଉଛି। ଏମିତି ଏମିତି ତାର ସୂତା ଗୁଡ଼ା ବାହାରି ପଡ଼ିବ। ଦେଖନ୍ତୁ, ଏଇଟା ମୁଁ ଭଲ ଭାବେ ଧୋଇକି ପରିଷ୍କାର କରିକି ରଖିଦେଇଛି। ଚାଲନ୍ତୁ, ଏଇଟାକୁ ଛୋଟ ଛୋଟ କରିକି କାଟି ନେବା, ତାପରେ ୟାକୁ ବନେଇବା ଷ୍ଟାର୍ଟ କରିବା। ଦେଖନ୍ତୁ, ଏଇ ଡାଙ୍ଗ ଗୁଡ଼ିକୁ ମୁଁ ଏମିତି ଛୋଟ ଛୋଟ କରିକି କାଟି ନେଇଛି। ଶାଗକୁ ଅଲଗା କରିଦେଇଛି ଆଉ ଡାଙ୍ଗକୁ ଅଲଗା କରିକି ଏମିତି ଛୋଟ ଛୋଟ କରିକି କାଟି ନେଇଛି। ଆଉ ଶାଗଟା ଚାଲନ୍ତୁ ଆମେ କାଟିଦେବା। ଛୋଟ କରିକି କାଟି ନେବା। ମୁଁ ଏଇଟା ପନିକିରେ କାଟୁଛି। ଆପଣମାନେ ଯେଉଁଥିରେ କମ୍ଫର୍ଟେବୁଲ୍ ସେଥିରେ କାଟିବେ। ଛୁରୀରେ ବି କାଟିପାରିବେ, କିନ୍ତୁ ପନିକିରେ କାଟୁଛି ମୁଁ ଟିକେ ଛୋଟ ଛୋଟ କରିକି। ଦେଖନ୍ତୁ, ଏମିତି କାଟିବେ। ତା ଛୋଟ ଛୋଟ କରିକି କାଟିଲେ ଶୀଘ୍ର ସିଝିଯିବ। କଖାରୁ ଶାଗଟା ନା ଟିକେ ଟାଣ ରହିଥାଏ, ସେଥିପାଇଁ ଏମିତି। ଦେଖନ୍ତୁ, ଏମିତି ଛୋଟ ଛୋଟ କରି କାଟି ନେବେ। ଦେଖନ୍ତୁ, ଆମେ ଚାଲ ନେକ୍ସଟ ପ୍ରୋସେସକୁ ଯିବା। ଏଠି ଗୋଟେ କଡ଼ାଇଟେ ବସେଇଛି ଆଉ 2 ଚାମଚ ତେଲ ଦେଇଛି। ତେଲଟା ଗରମ ହେଇ ଆସିଲାଣି, ଆଉ ଟିକେ ସୋରିଷ ପକାଇଦେବା। ସୋରିଷଟା ଫୁଟି ଆସିଲାଣି, ଆମେ ଗୋଟେ କଞ୍ଚା ଲଙ୍କାକୁ ଏଠି ଦେଇଦେବା। ଏଠି ଲଙ୍କା ପାଉଡ଼ର ଟିକେ ପକାଇବି, ସେଥିପାଇଁ ଗୋଟେ ଲଙ୍କା ଦେଇଛି। ଓ ପିଆଜ 2 3ଟା କାଟିକି ଏମିତି ପକାଇଦେବା। ପିଆଜକୁ ଟିକେ ଏମିତି ଭାଜି ନେବା। ଟିକେ ଲାଲ ହେବା ଯାଏଁ ଆମେ ଅପେକ୍ଷା କରିବା। ଆମେ ପିଆଜଟା ଆମର ଭାଜି ହେଇ ଆସିଲାଣି। ଏଇଟା ମୁଁ ବେସରଟା 4 ଚାମଚ ନେଇଛି। ଏଥିରେ କ'ଣ କ'ଣ ବାଟିଛି ଦେଖନ୍ତୁ। ମୁଁ ଏଥିରେ 3 ଚାମଚ ସୋରିଷ, ରସୁଣ, କଞ୍ଚା ଲଙ୍କା ଏତିକି ନେଇକି ମୁଁ ବାଟିଛି, ଆଉ 1 ଚାମଚ ଜିରା। ଏ ବେସରଟାକୁ ଏଥିରେ ଦେଇଦେବା। ବେସରଟା ଆମେ ବେଶୀ ଭାଜିବାନି, ସେଇଟା ପିତା ଲାଗିବ। ଏମିତି ଟିକେ ତାକୁ ଏପଟ ସେପଟ ଗୋଳେଇ ନେଇକି ଆମେ ଏଥିରେ ଶାଗ ପକାଇଦେବା। ସେ ବେସର ସହିତ ଶାଗ ସିଝିବ। ଏଇ ସବୁ ଶାଗକୁ ଆମେ ଦେଇଦେବା। ଏଇ ଯେଉଁ କଖାରୁ ଡଙ୍କ, ତାକୁ ବି ଦେଇଦେବା। ସ୍ୱାଦ ଅନୁସାରେ ଲୁଣ ଦେଇଦେବା। ଶାଗରେ ହଳଦୀ ପଡ଼ିନି। ଏଇଟା ଆମେ ଟିକେ ଏପଟ ସେପଟ କରିକି ଘାଣ୍ଟି ଦେବା। ତାପରେ ୟାକୁ କଭର କରିକି ଛାଡ଼ିଦେବା। ଦେଖନ୍ତୁ, ତାକୁ ଏମିତି ଏପଟ ସେପଟ କରିକି ଟିକେ ଭାଜି ନେବା, ଏମିତି ଓଲଟ ପାଲଟ କରିଦେବା। ତାପରେ ଲଙ୍କା, ଆପଣଙ୍କୁ ଯେତିକି ରାଗ ଦରକାର ସେତିକି ଲଙ୍କା ଟିକେ ଦେଇକି ତାକୁ ଆଉ ଟିକେ ଏମିତି ଗୋଳେଇ ନେବା। ତାପରେ ତାକୁ ଆମେ ଏମିତି କଭର କରିକି କିଛି ସମୟ ପାଇଁ ଛାଡ଼ିଦେବା। ଏଇଟା ଆମେ ମଝିରେ ମଝିରେ 2-3 ଥର ଲେଖାଏଁ ଓଲଟ ପାଲଟ କରିକି ପୁଣି ତାକୁ ଘୋଡ଼େଇ ଦେଉଥିବା, ଯେପର୍ଯ୍ୟନ୍ତ ନ ସିଝିଛି ଆଉ ଏଇଟା ପାଣିଟା ନ ମରିଛି। ଦେଖନ୍ତୁ, ଏଠି ବି ସିଝି ଯାଇଛି ଶାଗ, ପାଣି ବି ମରିଯାଇଛି। ଚାଲନ୍ତୁ, ଏବେ ତାକୁ ଆମେ ପ୍ଲେଟ୍କୁ ବାହାର କରିନେବା। ଦେଖନ୍ତୁ, ଏବେ କଖାରୁ ଶାଗ ଆଉ ଡଙ୍କ ବେସର ଆମର ହୋଇଗଲା। ଏମିତି ବେସରଟା ଲାଗି ଲାଗି ରହିଲେ ଭଲ ଲାଗିବ ଖାଇବା ପାଇଁ। ରହୁଛି, ନମସ୍କାର। ଦେଖାହେବ ଆଉ ଗୋଟେ ନୂଆ ଭିଡ଼ିଓରେ।